ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ଅଛୁ ଏଇ ମହାରାଷ୍ଟ୍ର ରାଜ୍ୟର ପୁନେରେ, ଚାକନ ସହରରେ। ଆମେ ଯାଉଛୁ ମାର୍କେଟକୁ ଚିକେନ ଆଣିବାକୁ। ଆଜି ତ ଯେହେତୁ ସଣ୍ଡେ, ଚିକେନ ହବ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଏଇ ମହାରାଷ୍ଟ୍ରରେ ଚିକେନ କିଲୋ କେତେ ଆଉ କ'ଣ ସବୁ। ଆମେ ବାହାରୁଛୁ, ଚଲୋ। ଏଇଟା ହଉଛି ଆମ ରୁମରେ ବାହାରୁଛୁ ଆମେ ବର୍ତ୍ତମାନ। ଆମେ ଏଠି ରହୁଛୁ ତିନି ତାଲା ଉପରେ ଓ ଏହି ବିଲ୍ଡିଂରେ 100ଟି ରୁମ୍ ଅଛି। ଆମ ରୁମ୍ ନମ୍ବର ହେଉଛି 84। ସବୁଠୁ ଉପରେ, ତିନି ତାଲା ଉପରେ ରହୁଛୁ। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଏଇ ଯେଉଁ ପଛରେ ଦେଖାଯାଉଛି ବିଲ୍ଡିଂଟା, ସେଇଠି ଆମେ ରହୁଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଚାଲି ଚାଲି ଯାଉଛୁ ମାର୍କେଟକୁ। କି ରାସ୍ତା ଭାଇ, ପୁରା ରାସ୍ତା ଖରାପ ହେଇଯାଇଛି। ଏଠି ଦେଖିପାରୁଥିବେ, ଏଠି ଆଖୁ ଚାଷ ହବ। ଆଖୁ ଚାଷ କରିବା ପାଇଁ ଏଠି ସଫା କରାଯାଇଛି। ସେ ସାଇଡରେ ଆଖୁ ଚାଷ ହେଇଛି, ଆଖୁ ଚାଷ ସବୁ କରି। ଟିକେ ଚାଲିବାକୁ ପଡ଼ିବ, ସେଥିପାଇଁ ଚାଲି ଚାଲି ଯାଉଛୁ ମାର୍କେଟକୁ। ଆଉ ଟିକେ ପରେ ମାର୍କେଟ ପହଞ୍ଚିଯିବ। ଏଇଟା ହଉଛି ମହିନ୍ଦ୍ରା କମ୍ପାନୀ। ମହିନ୍ଦ୍ରା ସବୁ କମ୍ପାନୀ ସବୁ ପାର୍ଟ ସବୁ ଏଠି ବନୁଛି ମହିନ୍ଦ୍ରା କମ୍ପାନୀରେ।
केजी कितना? 200।
200 केजी, आधा केजी दीजिए।
आधा केजी?
हाँ।
18 रुपए ज्यादा है।
ଚିକେନ ନେଇଗଲୁ ବର୍ତ୍ତମାନ।
ଭାଇ, ତାକୁ ଫଟୋ କରିଦେଇ।
ଗୁଟକା ମିଳେ କି ନାହିଁ?
ଆରେ, କିଛି ନୁହେଁ।
ବର୍ତ୍ତମାନ ଚିକେନ ନେଇକି ଆମେ ରୁମକୁ ପହଞ୍ଚି ଯାଇଛୁ। ଏବେ ରୋଷେଇ ହବ। ଧନିଆ ପତ୍ର ଏପଟେ 5 ଟଙ୍କାର ବହୁତ ସୁବିଧା। ଆମର ସେପଟେ ତ 5 ଟଙ୍କାରେ ମିଳୁନି। ତ ଚିକେନ ଏପଟେ 200 ଟଙ୍କା କେଜି। ଆମେ ବର୍ତ୍ତମାନ ଚିକେନ ଆଣିଛୁ ଅଧା କେଜି, ଆଉ ଦୁଇ ଜଣ ମିଶିକି ଖାଇବୁ। ରୋଷେଇ ହବ ଆଉ ତାପରେ ଖାଇବୁ।
It was written in our stars. We can't be torn apart.
ତ ବର୍ତ୍ତମାନ ଆମ ଚିକେନ ରୋଷେଇ ହେବ। ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍। ଏଠି ଚିକେନ ରୋଷେଇ ହେବ। ଏଇଠି ଆମର ବେଡ୍ ପଡ଼ିଛି। ଆମେ ତ ଏମିତି ଦାଦନରେ ଖଟିବାକୁ ଆସିଛୁ ଆଉ ପୁନେକୁ। କ'ଣ କରିବା, ଓଡ଼ିଶାରେ ତ ସମସ୍ତଙ୍କୁ ଛାଡ଼ି, ନିଜ ପରିବାରକୁ ଛାଡ଼ି ଏଠି ଆମେ କାମ କରିବାକୁ ଆସିଛୁ।
A few moments later.
Finally ଏବେ ଆମ ତରକାରୀ ହେଇଛି, ଏବେ ଆମେ ଭାତ ଖାଇବୁ। ଭାତ ବାଢ଼, ଭାତ ଏଇ ଥାଳିରେ ବାଢ଼ିବୁ। ଧନିଆ ପତ୍ର ଦେଇନି, ରହ ଟିକେ, ଧନିଆ ପତ୍ର ଦିଆହେଇନି। ଆଉ ଗରମ ମସଲାଟା କାହିଁ? ଗରମ ମସଲାଟା ରହ ଟିକେ, ଗରମ ମସଲା କାହିଁ? ଗରମ ମସଲା, ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକେଇଦେ, ହେଇଗଲା ତରକାରୀ। ଧନିଆ ପତ୍ର ପକେଇଦେ। ଏତେ ଧନିଆ ପତ୍ର?
ଶାଗଟା କିଛି ନାହିଁ।
ଏତେ ନାଇଁ ଦେ, ଦେଇଦେ, ଖାଇଦେବା।
ଏଇଟା ଶାଗଟା।
ଧନିଆ ପତ୍ର ଦିଆ ହେଇଗଲା। ବାহ, କି ଟେଷ୍ଟି ଦେଖାଯାଉଛି! ତାହେଲେ ଆମେ ଭାତ ଖାଉଛୁ। ଲୁଣ ଦିଆହେଇଛି ମୋର, ଥାଉ। ଆମ ଲାଇଫ୍ ତ ଏମିତି, ଆଉ କ'ଣ କରିବା? ଘରେ ସମସ୍ତଙ୍କୁ ପରିବାର ଛାଡ଼ି ଆମେ ଏଠି ବାହାରେ ରହୁଛୁ, ତ ଦୁଃଖ ଲାଗୁଛି। ତ ଦୁଃଖ ଲାଗିଲେ ବି କ'ଣ କରିବା, ପରିସ୍ଥିତିରେ ପଡ଼ି ସବୁ କରିବାକୁ ପଡ଼ୁଛି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏମିତି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ରହୁଛି। Thank you, ଧନ୍ୟବାଦ।